ବାଲିଘାଟ, ମିକ୍ସଚର ପ୍ଲାଣ୍ଟ ଓ ମାଫିଆଙ୍କ ଗିରଫ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅନଶନ ଜାରି। ବ୍ୟାସନଗର ସହରସ୍ଥିତ ଆଞ୍ଚଳିକ ପ୍ରଦୂଷଣ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଆମରଣ ଅନଶନ ଜାରି ରହିଛି। ତେବେ ଭାରତୀୟ ବିକାଶ ପରିଷଦ ଓଡ଼ିଶା ଦୀର୍ଘ ମାସରୁ କଳିଙ୍ଗନଗର ଅଞ୍ଚଳରେ ଉପୁଜୁଥିବା ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ ଆଜି ଅନେକ ବେଆଇନ ବାଲିଘାଟ, କଳକାରଖାନାମାନଙ୍କରେ ବେଆଇନ ଧୂଳି ଧୂଆଁ ପ୍ରଦୂଷଣ ଓ ବାଲିଘାଟରୁ ବାଲି ବାରମ୍ବାର ଆସୁଥିବା ରାସ୍ତାରେ ପଡ଼ି ଧୂଳି ଉଡ଼ି ଯାତାୟାତ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଫଳରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା ଓ ଜନସାଧାରଣମାନେ ବିଭିନ୍ନ ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ଏମିତିକି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅନେକ ମୃତ୍ୟୁବରଣ କରିଥିବା ବେଳେ ସେପଟେ ଦୈନିକ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ଚାଲିଛନ୍ତି ମାଫିଆମାନେ ବୋଲି ଅଭିଯୋଗ ଆଣିଛି ବିକାଶ ପରିଷଦ।
ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, 19/3/2025 ତାରିଖ ଦିନ ଆମେ ଯଖପୁରାରେ ତିନି ଜଣ, ଚାରି ଜଣ ବାଲି ମାଫିଆଙ୍କ ନାଁରେ ଏଫଆଇଆର୍ ରୁଜୁ କରିଥିଲୁ। କାରଣ ଏମାନେ ବେନିୟମ ଭାବେ, ତାଙ୍କ ପାଖରେ କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ପଲ୍ୟୁସନ୍ କ୍ୟାନସେଲ୍ ହୋଇସାରିଛି ଏବଂ ବେନିୟମ କରି ହଜାର ହଜାର ଟ୍ରିପ୍ ମନୋହରପୁରର ଗୋଟେ ପ୍ଲଟ୍ ଉପରେ ସେମାନେ ବାଲି ଷ୍ଟକାର୍ଡ଼ କରିକି ରଖିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବେନିୟମ। ଏବଂ ଯେଉଁ ନିୟମ ଅଛି, ରାତ୍ର 9 ଘଟିକାରୁ ସକାଳ 7 ଘଟିକା ମଧ୍ୟରେ ଗାଡ଼ି ବାଲି ସେମାନେ ସପ୍ଲାଏ କରିପାରିବେ, କିନ୍ତୁ ଏମାନେ ଦିନ ରାତି 24 ଘଣ୍ଟା ଲାଗି ବାଲି ସପ୍ଲାଏ କରିଚାଲିଛନ୍ତି। ଏସବୁ ସମ୍ପର୍କିତ ସ୍ଥାନୀୟ ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲା ପରେ ଯେତେବେଳେ ଆମମାନଙ୍କ ପାଖରେ ଏହାର ଇନଫର୍ମେସନ୍ ପହଞ୍ଚିଥିଲା, ଆମେ ତା ବିରୁଦ୍ଧରେ, ବାଲି ମାଫିଆଙ୍କ ବିରୁଦ୍ଧରେ ଚାରିଜଣ, ଦିଲୀପ ସାହୁ, ଦୈତାରୀ ଧଳ ଏବଂ ଜ୍ଞାନରଞ୍ଜନ ମହାପାତ୍ର ଏବଂ ସୌମ୍ୟରଞ୍ଜନ ସାହୁ, ଏଇ ଚାରିଜଣ ବାଲି ମାଫିଆଙ୍କ ନାଁରେ ଆମେ ସ୍ଥାନୀୟ ଯଖପୁରାର ଆଇଆଇସି ଲିଜାରାଣୀ ବିଶ୍ୱାଳଙ୍କର ନଲେଜରେ ଆମେ ସେଠି ଏଫଆଇଆର୍ ରୁଜୁ କରିଥିଲୁ। କିନ୍ତୁ ଆଜକୁ 15 ଦିନ ବିତି ଯାଇଥିବା ପରେ ମଧ୍ୟ ସେ ଏଫଆଇଆର୍ର କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ ତାହାର ତଦନ୍ତ କରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ତେଣୁ ଆମେ କାଲି ଯଖପୁରା ଥାନାରେ ସେଠି ମଧ୍ୟ ଆମେ ବିକ୍ଷୋଭ କରିଥିଲୁ, କାହିଁକି ଏଫଆଇଆର୍ ରୁଜୁ କରାଯାଇ ନାହିଁ। ତା ମଧ୍ୟ ଏପର୍ଯ୍ୟନ୍ତ ଆଇଆଇସିଙ୍କର ନିଦ ଭାଙ୍ଗିଲା ନାହିଁ। ଆମର ଆଇଆଇସି ମହାଶୟା ଲିଜାରାଣୀ ବିଶ୍ୱାଳ ଏପର୍ଯ୍ୟନ୍ତ ତାଙ୍କ ଏମିତି ନିଦ୍ରାରେ ଶୋଇଛନ୍ତି ଯେ ତାଙ୍କ ନିଦ ଏପର୍ଯ୍ୟନ୍ତ ବି ଭାଙ୍ଗି ନାହିଁ। ଯାହାଦ୍ୱାରା କି ଆଜି ଆମେ ଏଇ ଯାଜପୁର ସ୍ଥିତ ପଲ୍ୟୁସନ୍ ଅଫିସ୍ ସାମ୍ନାରେ, ଆଜି ପଲ୍ୟୁସନ୍ ଅଧିକାରୀଙ୍କ ପାଖରେ ଆଜି ଧାରଣାରେ ବସିଛୁ। ଏଇଟା ମାନେ ଅନଶନ ଆମରଣରେ ବସିଛୁ। ଯଦି ଏଠୁ ବି ଆମକୁ କୌଣସି ପ୍ରତିଶ୍ରୁତି ନ ମିଳୁଛି ଆଉ ଲିଖିତ ଆକାରରେ ଇଏ ଆମକୁ ପଲ୍ୟୁସନ୍ ତାଙ୍କର ସାର୍ଟିଫିକେଟ୍ ନଥିବା ପରେ ମଧ୍ୟ ଯଦି ଏମାନେ କୌଣସି ଲିଖିତ ଆମକୁ ନ ଦେଉଛନ୍ତି ବା ଆମକୁ ଆତ୍ମତୃପ୍ତି ହେଲା ଭଳି କୌଣସି ତାଙ୍କଠାରୁ ଆମେ କିଛି ସଜେସନ୍ ନ ପାଉଛୁ, ତାହେଲେ ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ଦିନ ରାତି ଆମରଣ ଅନଶନରେ ବସିବୁ।
ଘଟଣାକୁ ନେଇ ବାରମ୍ବାର ସ୍ଥାନୀୟ ତହସିଲ, ନିର୍ଦ୍ଦେଶକ ମିନେରାଲ ମାଇନ୍ସ ବିଭାଗ, ଆଞ୍ଚଳିକ ପରିବେଶ ଅଧିକାରୀ, ରାଜ୍ୟ ପ୍ରଦୂଷଣ ବୋର୍ଡ, ରାଜସ୍ୱ କମିଶନର କଟକ, ପ୍ରମୁଖ ଶାସନ ସଚିବ ଇସ୍ପାତ ଓ ଖଣି ବିଭାଗ, ପ୍ରମୁଖ ଶାସନ ସଚିବ ଜଙ୍ଗଲ ଜମି ଓ ପରିବେଶ ବିଭାଗ, ମୁଖ୍ୟ ଶାସନ ସଚିବ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା, ରାଜ୍ୟପାଳ ଓଡ଼ିଶା, ପୋଲିସ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ବାଲି ମାଫିଆ ଜ୍ଞାନରଞ୍ଜନ ମହାପାତ୍ର, ଦିଲୀପ କୁମାର ସାହୁ, ଦୈତାରୀ ଧଳ, ଡିଡିଏମ୍ ଜୟପ୍ରକାଶ ନାୟକ ଏବଂ ମାଇନିଂ ଅଧିକାରୀ ସେଠୀ ବାବୁ ଯାଜପୁରଙ୍କ ବିରୁଦ୍ଧରେ ଗତ 19 ତାରିଖରେ ଏତଲା କରିଥିଲେ ମଧ୍ୟ ଏଯାବତ୍ ତାହା ରେଜିଷ୍ଟ୍ରି ମଧ୍ୟ କରିନାହାନ୍ତି। କାରଣ ବାଲି ମାଫିଆମାନେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ମୋଟା ଅଙ୍କର ମାସିକ ବଟି ଦେଉଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ବଡ଼ ଅଭିଯୋଗ ଆଣିଛି ବିକାଶ ପରିଷଦ।
ଦୋଳଗୋବିନ୍ଦ ମହନ୍ତ, ଭାରତୀୟ ବିକାଶ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଅନଶନରେ ବସିଛ ପ୍ରଦୂଷଣ ବିଭାଗ ଅଫିସରେ, କାହିଁକି ବସିଛନ୍ତି? ଆଭିମୁଖ୍ୟ କ'ଣ ରହିଛି?
ଆମର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତରେ ତିନୋଟି ବାଲିଘାଟ ଅଛି, ଯେଉଁ ବାଲିଘାଟ କି ଅନିୟମିତତା ହିସାବରେ ହଜାର ହଜାର ଟ୍ରିପ୍ ପ୍ରତ୍ୟେକ ଦିନ ବାଲି ଉତ୍ତୋଳନ କରାଯାଇ ସେ ପାଖରେ ଏକ ଗୋଟେ ଜାଗାରେ 5 ଏକର ବିଶିଷ୍ଟ ଗୋଟେ ଜାଗାରେ ଡିପୋ କରିଛନ୍ତି, ଯେଉଁ ଡିପୋର ବାଲି ସାଧାରଣ ଜନତା ସେ ରାସ୍ତାରେ ଗଲାବେଳକୁ ତାଙ୍କ ଆଖିରେ ପଡ଼ି ଆଖି ମଳି ମଳି ସେମାନେ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ତା ପାଖରେ ଆଉ ଗୋଟେ ବ୍ଲିଚିଂ ପ୍ଲାଣ୍ଟ ଅଛି, ଯେଉଁ ବ୍ଲିଚିଂ ପ୍ଲାଣ୍ଟ କି ବିନା ପରମିସନରେ ମଧ୍ୟ ସରକାରଙ୍କର କିମ୍ବା ପ୍ରଦୂଷଣ ବୋର୍ଡ଼ର କୌଣସି ଅନୁମତି ନଥାଇକି ମଧ୍ୟ ତାକୁ ସେ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ଆମେ କଳିଙ୍ଗନଗର ଯଖପୁରା ଥାନାରେ ମଧ୍ୟ ତା ବିରୋଧରେ ଗତ 19 ତାରିଖ ଦିନ ଆମେ FIR ଦେଲା ପରେ ମଧ୍ୟ କଳିଙ୍ଗନଗର ଯଖପୁରା ଥାନାର IIC ଏପର୍ଯ୍ୟନ୍ତ ତାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଏଫଆଇଆର୍କୁ ସେ ଏପର୍ଯ୍ୟନ୍ତ ମାନେ ପଞ୍ଜୀକୃତ କରିନାହାନ୍ତି। ସେଥିପାଇଁ ଗତକାଲି ମଧ୍ୟ ଆମେ ଯଖପୁରା ଥାନାରେ ସେଥିପାଇଁ ଷ୍ଟ୍ରାଇକ୍ କରିଥିଲୁ ତା ପ୍ରତିବାଦରେ ଯେ ଦୋଷୀକୁ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଏଫଆଇଆର୍କୁ ପଞ୍ଜୀକୃତ କରାଯାଉ। ଏବଂ ଆଜି ମଧ୍ୟ ଆମେ ସେଥିପାଇଁ ଆମେ ଚିନ୍ତା କରୁ ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏ କଥା ଜାଣିଲା ପରେ ମଧ୍ୟ ଏ କାହିଁକି କଲେନି, ପଦକ୍ଷେପ ନେଲେନି? ସେଥିପାଇଁ ଲୋକଙ୍କର ସ୍ୱାର୍ଥ ପାଇଁ, ରାଷ୍ଟ୍ରର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କା ସମ୍ପତ୍ତିକୁ ହରିଲୁଟ୍ କରାଯାଉଥିବା କାରଣରୁ ଆମେ ସମ୍ପତ୍ତି, ଦେଶ ରାଷ୍ଟ୍ରର ସମ୍ପତ୍ତିକୁ ଇଏ ସୁରକ୍ଷିତ ରଖିବା ପାଇଁ ଆମେ ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଆଜି
ତେବେ ଯେତେ ଦିନ ପର୍ଯ୍ୟନ୍ତ ମିକ୍ସଚର ପ୍ଲାଣ୍ଟ ଓ 3 କୋଟି ବାଲି କ୍ୱାରିକୁ ସମ୍ପୂର୍ଣ୍ଣ ରୋକ କରିବା ସହିତ ବାଲି ମାଫିଆ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ରୋକଟୋକ ଚେତାବନୀ ଦେଇଛି ବିକାଶ ପରିଷଦ।
ମନୋଜ ସୁନ୍ଦର ରାୟ, ଭାରତୀୟ ବିକାଶ ପରିଷଦ ଦାନଗଦି ବ୍ଲକର ସଭାପତି। ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଲିଖିତ ଭାବରେ ପୂର୍ବରୁ ପ୍ରଶାସନକୁ ଜଣାଇଥିଲୁ ଯେ ପଙ୍କପାଳ ବାଲିଘାଟ, ଯେଉଁ ତିନୋଟି ବାଲିଘାଟ ଅଛି, ସେ ସମ୍ପୂର୍ଣ୍ଣ ବେଆଇନ ଭାବେ, ଯେଉଁଟାକି ପରିବେଶ ମଞ୍ଜୁର ନଥାଇ ମଧ୍ୟ ବେଧଡ଼କ ଭାବେ ଦିନ ରାତ୍ରି କୋଟି କୋଟି ଟଙ୍କାର ଭୂସମ୍ପଦକୁ ସେ ଲୁଣ୍ଠନ କରୁଛନ୍ତି। ସେଇ ପ୍ରତିବାଦ କରି ଆଜି, କାଲି ଆମର ଥାନା ଘେରାଉ ଥିଲା, ଆଜି ପଲ୍ୟୁସନ୍ ବିଭାଗ ଅଫିସରେ ଆଜି ଆମରଣ ଅନଶନରେ ବସିଛୁ। ଏପର୍ଯ୍ୟନ୍ତ ପଲ୍ୟୁସନ୍ର ଯେଉଁ ଅଧିକାରୀ ଅଛନ୍ତି, ତ ଆମକୁ ସେ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେବା ପାଇଁ ସିଧାସଳଖ ମନା କରିଛନ୍ତି। ତେଣୁ ଆମକୁ ଯେପର୍ଯ୍ୟନ୍ତ ସେ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏମିତି ଆମ ଆମରଣ ଅନଶନ ଜାରି ରହିବ। ପଲ୍ୟୁସନ୍ ବିଭାଗର ମଞ୍ଜୁର ନଥାଇ ତିନୋଟି ବାଲିଘାଟ, ଗୋଟିଏ ବ୍ଲିଚିଂ ପ୍ଲାଣ୍ଟ, ଏ କାହା ପୂର୍ବ ସରକାର ଯେତେବେଳେ ଥିଲେ, ଏମାନେ ଏଇ କଳା କାରନାମାରେ ଏମାନେ ଲିପ୍ତ ଥିଲେ ଏବଂ ଏ ନୂତନ ସରକାରଙ୍କୁ ବି ଏମାନେ ବଦନାମ କରିବାକୁ ପଛଉନାହାନ୍ତି। ସେମାନେ ସେଇ ଯେଉଁ ଠିକାଦାର ବା ଯେଉଁ ବାଲି ମାଫିଆ ଯେଉଁ ଆମ ପଞ୍ଚାୟତରେ ସବୁ ଥିଲେ, ସେମାନେ ବିଜେଡ଼ିରେ ଥିଲେ। ପୁଣି ଯେମିତି ସରକାର ପରିବର୍ତ୍ତନ ହେଲା, ସେ ପୁଣି ଗୋଟେ ନୂତନ ମୁଖା ପିନ୍ଧି ସେ ବିଜେପି ବା ଆମର ବିଜେପି ଦଳର ସଦସ୍ୟ ବୋଲି ନିଜକୁ ପରିଚୟ ଦେଇ ସେ ତାଙ୍କର ସେ ବେପାରକୁ ପୁଣି ଚାଲୁ ରଖିଛନ୍ତି। ନାଇଁ, ନିଶ୍ଚିନ୍ତ ଭାବରେ ଥିବେ। ପ୍ରଶାସନ ବିନା ସହଯୋଗରେ ତିନୋଟି ବଡ଼ କୋଟି କୋଟି ଟଙ୍କାର ଯେଉଁ ବାଲି ଉଠାଉଛନ୍ତି ତିନୋଟି ଘାଟରୁ ବେଆଇନ ଭାବେ ଏବଂ ବ୍ଲିଚିଂ ପ୍ଲାଣ୍ଟରେ ପୁରା ବେନିୟମ, ମାନେ ତା'ର CTO ନାହିଁ, କନସେଣ୍ଟ ଅର୍ଡ଼ର ଯେଉଁଟା ଦେବା କଥା ପଲ୍ୟୁସନ୍ ବିଭାଗ, ସେଇଟା ତ ଆଦୌ ନାହିଁ। ଆମ କତିରେ ତଥ୍ୟ ଅଛି, ଆମେ ବିନା ତଥ୍ୟରେ ବି ଏଠି ଯୁକ୍ତି କରୁନୁ। ଏ ଯେଉଁ କଥା ଆମେ କହୁଛୁ ଏଠୁ, ସବୁ ଗୁଡ଼ାକ ଆମ ପାଖରେ ତଥ୍ୟ ଭିତ୍ତିକ କଥା ବା ଯୁକ୍ତି କରୁଛୁ। ବିନା ତଥ୍ୟରେ ଆମେ କୌଣସି କଥା କହିନୁ।
ଧାରଣା କେତେ ଦିନ ଚାଲିବ ଆଜ୍ଞା?
ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆହେଇଛି।
ଅନ୍ୟପଟେ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ ମଦନ ମୋହନ ସାହୁ ଏହା ଉପରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି। କିନ୍ତୁ କଳିଙ୍ଗନଗର ଅଞ୍ଚଳରେ ବାରମ୍ବାର ପ୍ରଦୂଷଣ ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ଓ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ।
ମୁଁ Regional Officer, State Pollution Control Board, Kalinganagar ଶାଖା। ଦେଖନ୍ତୁ, ସେମାନେ ବ୍ୟାଚିଂ ପ୍ଲାଣ୍ଟ ଗୋଟେ ମନୋହରପୁରରେ ଚାଲିଥିଲା, ତାକୁ ନେଇକି ଇଲିଗାଲ ଚାଲିଛି ବୋଲି କହିକି ସେମାନେ କମ୍ପ୍ଲେନ୍ ଦେଇଥିଲେ। ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଫେବୃଆରୀରେ, ବଟ୍ ଆମେ କ'ଣ କି ତା ପୂର୍ବରୁ ଆମେ ଆକ୍ସନ୍ ନେଇଛୁ। ଆମେ ତାକୁ ଶୋ କଜ୍ ବି କରୁଛୁ। ଇଭିନ୍ if ଆମେ ତହସିଲଦାରଙ୍କୁ ବି ଜଣେଇଛୁ କି ଏଇଟା ମାନେ ଚାଲିଛି ଇଲିଗାଲି ବୋଲି। ଆମେ ଅଲରେଡ଼ି ଆଗରୁ, ତାଙ୍କୁ ଆଗରୁ ଆମେ ଜଣେଇଛୁ। ବିଫୋର୍ କମ୍ପ୍ଲେନ୍ ଆମେ ଏଇଟା ସବୁ ଆଡ୍ରେସ୍ କରାହେଇଛି ଏବଂ ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଆମର ଆକ୍ସନ୍ ନେଇଛୁ ଏବଂ କନସର୍ନ ଅଥରିଟିକୁ ଆମେ ଜଣେଇଛୁ।
ସାର୍, ଜଣେଇଲା ପରେ ଅଧିକାରୀମାନେ କୌଣସି ପଦକ୍ଷେପ ନେଇଛନ୍ତି ସାର୍?
ଆମର ପର୍ଭ୍ୟୁ ଯାହା ଥିଲା, ଆମେ ସେଇଟା ଆକ୍ସନ୍ ନେଇଯାଇଛୁ।
ସାର୍, ଆଜି ଯୋଉ ବସିଛନ୍ତି ଅନଶନରେ, ଯୋଉ ମାନେ ସେମାନଙ୍କର ଧାରଣା ରହିଛି ଯେ ଅନିର୍ଦ୍ଦିଷ୍ଟ କାଳ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେବେ, ଆପଣ କ'ଣ କହିବେ ସାର୍?
ଏ ପ୍ରତିଶ୍ରୁତି ଦେବାର ଆମର ଅଧିକାର ନାହିଁ, ବଟ୍ ଆମେ ଆମର ପର୍ଭ୍ୟୁରେ ଯାହା ଅଛି, ଆମ ରୁଲ୍ ରେଗୁଲେସନ୍, ଆମେ ସେ ଅନୁସାରେ ଆମେ କାମ କରୁଛୁ।
ସାର୍, ଆଗାମୀ ଦିନରେ ଏଇ ଯୋଉ ରହିଛି ଅଭିଯୋଗ ଗୁଡ଼ା ସବୁ?
ନାଇଁ, ଦେଖନ୍ତୁ, ଅଭିଯୋଗ କଲେ ଆମେ ଆକ୍ସନ୍ ନେଉନୁ। ଆମେ ସୁଓ ମୋଟୋ ଯେଉଁଟା ବି ଇଲିଗାଲ ଚାଲିଛି, ଆମେ ତା ଉପରେ ଆକ୍ସନ୍ ନେଉଛୁ। ଇଭେନ୍ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ବ୍ୟାଚିଂ ପ୍ଲାଣ୍ଟ ମଧ୍ୟ ଆମର ଗୋଟେ ଡ୍ରାଇଭ୍ ହେଲା। ଯେତିକି ବି ଆମର ଯାଜପୁରରେ ବ୍ୟାଚିଂ ପ୍ଲାଣ୍ଟ ଇଲିଗାଲ ଯାଉଥିଲା, ସମସ୍ତ ଉପରେ ଆକ୍ସନ୍ ହେଇଛି। ଗୋଟେ ବି କାହାକୁ ଛଡ଼ା ହେଇନି।
ସାର୍, କଳିଙ୍ଗନଗର ତରଫରୁ ଯୋଉ ଅଭିଯୋଗ ଗୋଟେ ଗୋଟେ ଆସୁଛି, ତାକୁ ନେଇକି ଆପଣ କ'ଣ?
ନାଇଁ, ଟାଇମଲି ଆମେ ସବୁ ମାନେ ଯେତିକି କମ୍ପ୍ଲେନ୍କୁ ଆଡ୍ରେସ୍ କରାହେଉଛି ଏବଂ ତା ଉପରେ ଆକ୍ସନ୍ ବି ନେଉଛି। ଆପଣ ସବୁ ଇଣ୍ଡଷ୍ଟ୍ରିକୁ ଦେଖିବେ, ଆକ୍ସନ୍ ନିଆହେଇଛି।
ତେବେ ଘଟଣା ପ୍ରତି ପ୍ରଶାସନ କେତେ ଶୀଘ୍ର ଏହାର ପଦକ୍ଷେପ ନେଉଛନ୍ତି ନା ଦୁର୍ନୀତିଖୋର ମାଫିଆକୁ ପ୍ରଶ୍ରୟ ଦେବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.